ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଯେଉଁ ପିଲାମାନେ ଆମର ବର୍ତ୍ତମାନ ମାଟ୍ରିକରେ ପଢ଼ୁଛନ୍ତି, ସେ ପିଲାଙ୍କ ପାଇଁ ବର୍ତ୍ତମାନର ଭିଡ଼ିଓରେ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। କାହିଁକି ନା ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍କଲାରସିପ୍ ଆଣିଛି, ଯାହାର ନାଁଟା ହେଉଛି ବ୍ରଜବନ୍ଧୁ ମେଧା ସ୍କଲାରସିପ୍। ଆଉ ଇଏ ଆମର 2025-26 ମସିହା ପାଇଁ। ଏଥିରେ ଆମର ଯେଉଁ ସ୍କଲାରସିପ୍ର ପରିମାଣ ରହିଛି, ଏଠି ଦେଖିପାରୁଥିବେ, ପୁରା 50,000 ଟଙ୍କା ମିଳିବା ପାଇଁ ଆପଣଙ୍କୁ ଅପେକ୍ଷା କରିକି ରହିଛି ଏ ସ୍କଲାରସିପ୍। ଓକେ, ତେଣୁ ଚାଲନ୍ତୁ ବର୍ତ୍ତମାନ ଆମେ ବିନା ଡେରି ନ କରିକି ଦେଖିବା ଯେ କେମିତି ଆମେ ଏ ଯେଉଁ 50,000 ଟଙ୍କାର ସ୍କଲାରସିପ୍ ପାଇଁ ଆପ୍ଲାଏ କରିବା ଆଉ ଏ ଟଙ୍କାଟା ମଧ୍ୟ ଆମେ ନିଜେ ଆଣିପାରିବା। ତ ସବୁକିଛି ଡିଟେଲ ଭାବରେ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଖାଲି ଶେଷ ପର୍ଯ୍ୟନ୍ତ ଦେଖିଲେ ହେବନି, ବୁଝି ବୁଝିକି ଦେଖିବେ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିବେ। ଆଉ ଗୋଟେ ଥରରେ ଯଦି ଆପଣ ଭିଡ଼ିଓ ଦେଖିକି ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ଦ୍ୱିତୀୟ ଥର ମଧ୍ୟ ଦେଖିବେ, କାହିଁକିନା ବହୁତ ବଡ଼ ସ୍କଲାରସିପ୍ ଟଙ୍କା ଏଥିରେ ରହିଛି, ପୁରା 50,000 ଟଙ୍କା। ଓକେ, ତ ପ୍ରତିଦିନ ଏଇଭଳିଆ ଆପଣଙ୍କର ବିଭିନ୍ନ ପ୍ରକାର ଦରକାରୀ ଭିଡ଼ିଓ ହେଉ କିମ୍ବା ସିଲେକ୍ସନ୍ କୋଶ୍ଚିନ୍ ହେଉ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ଓକେ, ତାହେଲେ ଯିବା ଦେଖିବା ବର୍ତ୍ତମାନ ଆମର 50,000 ଟଙ୍କାର ବ୍ରଜବନ୍ଧୁ ମେଧା ସ୍କଲାରସିପ୍ 2025-26। ତ ଦେଖନ୍ତୁ ଆସିଗଲା। ଓକେ, ନାଁଟାକୁ ଆପଣଙ୍କୁ ଦେଖେଇଲି, ବ୍ରଜବନ୍ଧୁ ମେଧା ସ୍କଲାରସିପ୍ 2025-26। ତ ଏଇ ସ୍କଲାରସିପ୍ ଆମର କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁ ପିଲାମାନେ ଆମର ଚଳିତ ବର୍ଷ, ମାନେ ବର୍ତ୍ତମାନ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ, ତାମାନେ ଯେଉଁ ପିଲାମାନେ ଆମର ବର୍ତ୍ତମାନ ଦଶମ ବା ମାଟ୍ରିକରେ ପଢ଼ୁଛନ୍ତି, ଆସନ୍ତା ଫେବୃଆରୀ ମାସ ବା 2025-26 ବ୍ୟାଚ୍ ପିଲା ବା ଆସନ୍ତା ଫେବୃଆରୀ ମାସରେ ଯେଉଁମାନେ ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେବେ, ସେ ପିଲାମାନେ ଏଇ ସ୍କଲାରସିପ୍କୁ ଆମର ଆପ୍ଲାଏ କରିପାରିବେ। ଏତିକି ଆପଣଙ୍କୁ କହିଲି। ନେକ୍ସଟ ଆମର ଆସିଗଲା ଆଉ କ'ଣ ନା ଏଇ ଯେଉଁ ସ୍କଲାରସିପ୍ ଆପଣ ଯଦି ପାଇଯାଉଛନ୍ତି, ସେଟା ପରେ କହିବି। ଏଇ ସ୍କଲାରସିପ୍ ପାଇବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଅନଲାଇନ୍ ପରୀକ୍ଷା ଦେବାକୁ ପଡ଼ିବ। କ'ଣ କହିଲି? ଏ ସ୍କଲାରସିପ୍ ପାଇବା ପାଇଁ ଆପଣମାନଙ୍କୁ ଅନଲାଇନ୍ରେ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ଗୋଟେ ତ ନାହିଁ, ଦୁଇଥର ପରୀକ୍ଷା ଦେବାକୁ ପଡ଼ିବ। ଦୁଇଥରରୁ ଆପଣଙ୍କର ଯେଉଁ ପ୍ରଥମ ସ୍ତର ଅଛି, ସେ ପ୍ରଥମ ସ୍ତରର ପରୀକ୍ଷାଟା ଆପଣଙ୍କର 19/10/2025 ତାରିଖରେ ହେବ, ଯେଉଁଟାକି ସକାଳ 10ରୁ 11ଟା, ମାନେ ଗୋଟିଏ ଘଣ୍ଟାର ପରୀକ୍ଷା, ଯେଉଁଟାକି ଆପଣମାନେ ଅନଲାଇନ୍ରେ ଦେବେ। ତାରିଖଟା ହେଉଛି ଆମର 19/10, ମାନେ ଅକ୍ଟୋବର 19 ତାରିଖ ଦିନ ଆପଣଙ୍କର ପରୀକ୍ଷାଟା ହେବ। ଏତିକି କହିଲି। ନେକ୍ସଟ ଆପଣମାନଙ୍କର ଏଇ ଯେଉଁ ପରୀକ୍ଷାରେ ଯଦି ଆପଣ କ୍ୱାଲିଫାଇ ହେଇଯାଉଛନ୍ତି ବା ପାସ୍ କରିଯାଉଛନ୍ତି, ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଦ୍ୱିତୀୟ ସ୍ତରର ପରୀକ୍ଷା ଦେବାକୁ ପଡ଼ିବ। ଓକେ, ତ ପୁଣି ଥରେ ଆପଣମାନଙ୍କୁ କହିବି, ଏ ପରୀକ୍ଷା, ଏଇ ଯେଉଁ ସ୍କଲାରସିପ୍ ପାଇବା ପାଇଁ ଆପଣମାନଙ୍କୁ ଦୁଇ ସ୍ତରରେ ପରୀକ୍ଷା ଦେବାକୁ ପଡ଼ିବ। ପ୍ରଥମ ସ୍ତରଟା ଯେଉଁଟା ଅନଲାଇନ୍ ପରୀକ୍ଷା ଆପଣଙ୍କର, ସେଇଟା ଆପଣଙ୍କର 19/10/2025ରେ ସକାଳ 10ଟାରୁ 11ଟା, ଗୋଟେ ଘଣ୍ଟା ହେବ। ଏଇ ପରୀକ୍ଷାରେ, ପ୍ରଥମ ସ୍ତର ପରୀକ୍ଷାରେ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଦ୍ୱିତୀୟ ସ୍ତର ପରୀକ୍ଷା ପାଇଁ ଡକାଯିବ। ତେବେ ଦ୍ୱିତୀୟ ସ୍ତର ପରୀକ୍ଷାଟା ଆମର କେଉଁ ଡେଟ୍ରେ ହେବ, ତା ପାଇଁ ବୋଲିକି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନି। ଆଉ ଏଠି ଲେଖା ହେଇକି ରହିଛି, ଏଇ ସ୍ତରର ପରୀକ୍ଷା ସମ୍ବନ୍ଧୀୟ ସୂଚନା ସମ୍ବାଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଓକେ, କେଉଁଠି ପ୍ରକାଶ ପାଇବ ନା ଆମର ଯେଉଁ ଖବରକାଗଜ ଅଛି ସମ୍ବାଦ, ସେଥିରେ ଆମର ପ୍ରକାଶ ପାଇବ। ଏତିକି ହେଇଗଲା। ତାପରେ ଆପଣମାନେ ପ୍ରଥମ ସ୍ତରରେ ପାସ୍ କଲେ ତ ଦ୍ୱିତୀୟ ସ୍ତର ପରୀକ୍ଷା ଦେବେ। ଯଦି ଦ୍ୱିତୀୟ ସ୍ତରରେ ପାସ୍ କରିଯାଉଛନ୍ତି ଆପଣ, ତାପରେ କେତେ ମାର୍କ ଆପଣ ଆଣିଲେ ସେଇଟା ଆପଣଙ୍କର ଦେଖାହେବ। ଓକେ, କେତେ ମାର୍କ ଆଣିଲେ, ଯେତିକି ଆପଣ ମାର୍କ ରଖିଥିବେ, ସେଇ ପରୀକ୍ଷାରେ ଯଦି ଆପଣ ପ୍ରଥମ ହେଇଗଲେ, ମାନେ ସବୁ ପିଲାଠୁ ଆପଣଙ୍କର ନମ୍ବରଟା ଯଦି ସବୁଠୁ ଅଧିକ ହେଇଗଲା, ତାହେଲେ ଆପଣଙ୍କୁ ମିଳିଯିବ 50,000 ଟଙ୍କାର ସ୍କଲାରସିପ୍। ଯଦି ଆପଣ ଦ୍ୱିତୀୟରେ ରହିଲେ, ତାହେଲେ ଆପଣଙ୍କୁ ମିଳିବ 30,000 ଟଙ୍କାର ସ୍କଲାରସିପ୍ ସହିତ ସାର୍ଟିଫିକେଟ୍ ମଧ୍ୟ ମିଳିବ। ତା ସହିତ ଯଦି ଆପଣ ତୃତୀୟରେ ରହୁଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କାର ସ୍କଲାରସିପ୍ ସହିତ ସାର୍ଟିଫିକେଟ୍ ମଧ୍ୟ ମିଳିବ। ତ ଏତିକି କହିଲି। ବାକି ରହିଗଲା ଯେଉଁ ପିଲାମାନେ ଆମର ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ ଏ ଭିତରୁ କେଉଁଟା ହେଲେ ହେଇପାରିଲେନି, କିନ୍ତୁ ତାପରେ ବି ସେମାନେ ଭଲ ମାର୍କ ରଖିଛନ୍ତି, ସେଇଭଳିଆ ଆମର ଆହୁରି 100 ଜଣ ପିଲାଙ୍କୁ ବଛା ହେବ। 100 ଜଣ ପିଲାଙ୍କୁ ବଛାଇକି ସେମାନଙ୍କୁ ମଧ୍ୟ ଅର୍ଥରାଶି ପୁରସ୍କୃତ କରାଯିବ। ଅର୍ଥରାଶି ମାନେ ସେମାନଙ୍କୁ ମଧ୍ୟ ଆମର ଏଥିରେ ଟଙ୍କା ଦିଆଯିବ। ତ ଆପଣ ପଚାରିବେ କେତେ ଟଙ୍କା ଦିଆଯିବ? କେତେ ଟଙ୍କା କହିଲେ ଆମର ଯେହେତୁ 50,000 ରହିଛି ପ୍ରଥମ ପୁରସ୍କାର ପାଇଁ, ଦ୍ୱିତୀୟ ପାଇଁ ରହିଛି 30,000 ଟଙ୍କା, ତୃତୀୟ ପାଇଁ ରହିଛି ଆମର 20,000 ଟଙ୍କା। ତା ପରବର୍ତ୍ତୀ ଯେଉଁ 100 ଜଣଙ୍କୁ ଆମର ଦିଆହେବ, ସେଇଭଳି ଭାବରେ ଆମର 10-15 ହଜାର ଟଙ୍କା ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ। ଓକେ, ତେଣୁ ଏଇଭଳି ଭାବରେ ସିଷ୍ଟମ ରହିଛି ଆମର ଏଇ ବ୍ରଜବନ୍ଧୁ ମେଧା ସ୍କଲାରସିପ୍। ତେଣୁ ମୁଁ କହୁଛି ଆଉ ଗୋଟେ କଥା, ଏଥିରେ ଯେଉଁ କୋଶ୍ଚିନ୍ ଆମର ପଡ଼େ ବହୁତ ହିଁ ସହଜ ପଡ଼େ, ମୁଁ ଯାହା ଯେତିକି ଜାଣିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଏଥିରେ ଭାଗ ନେବା ପାଇଁ ଚେଷ୍ଟା କରନ୍ତୁ। ଆ ବାଦେ ଆମର ରହିଗଲା କ'ଣ ନା ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ହିଁ ଭାଗ ନେବେ, ଯେଉଁମାନେ କି BSE, CBSE, ICSE ସମସ୍ତେ ଏଥିରେ ଆମର ଭାଗ ନେଇପାରିବେ। ତା ସହିତ ଅନଲାଇନରେ ଆଉ ଅଫଲାଇନରେ ଦୁଇଟା ଯାକରେ ଆପଣ ପଞ୍ଜୀକରଣ କରିପାରିବେ। ମାନେ ଏଥିରେ ଭାଗ ନେବା ପାଇଁ ଆପଣଙ୍କୁ ଯେଉଁ ପଞ୍ଜୀକରଣ କରିବାକୁ ପଡ଼ିବ, ଆପଣ ଚାହିଁଲେ ଅନଲାଇନରେ ବି କରିପାରିବେ, ଚାହିଁଲେ ଅଫଲାଇନରେ ମଧ୍ୟ କରିପାରିବେ। ଓକେ, ତେବେ ଯେଉଁ ପିଲାମାନେ ଆମର ଅନଲାଇନରେ ପଞ୍ଜୀକରଣ କରିକି ଏଥିରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦୁଇଟା ଆମର ଲିଙ୍କ ରହିଛି। ଇଏ ହେଉଛି ଗୋଟେ ଲିଙ୍କ, www.kmbbjssc.org। ଏଇ ଲିଙ୍କରେ ମାନେ କ୍ଲିକ୍ କରିକି ଆପଣ ଏଥିରେ ଅନଲାଇନରେ ଆପ୍ଲାଏ କରିପାରିବେ। ନହେଲେ ଆମର ଆହୁରି ଗୋଟେ ଲିଙ୍କ ମଧ୍ୟ ଦେଇଛି, ଏଥିରେ ମଧ୍ୟ କ୍ଲିକ୍ କରିକି ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଓକେ, ବାକି ରହିଗଲା ଆମର ଯେଉଁ ପିଲାମାନେ ଅନଲାଇନରେ ନ କରିକି ଅଫଲାଇନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେ ପିଲାଙ୍କ ପାଇଁ କ'ଣ କରାଯାଇଛି ନା ଜିଲ୍ଲା ଅନୁସାରେ ଫୋନ୍ ନମ୍ବର ଦିଆଯାଇଛି। ଦେଖିପାରୁଥିବେ ଆମର ଖୋର୍ଦ୍ଧା ଆଉ ପୁରୀ ଏ ଦୁଇଟା ଜିଲ୍ଲାର ପିଲାମାନଙ୍କ ପାଇଁ ଏଇଠି ଦୁଇଟା ଫୋନ୍ ନମ୍ବର ଦିଆହେଇଛି। ଏ ଫୋନ୍ ନମ୍ବରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କଣ୍ଟାକ୍ଟ କରିବାକୁ ପଡ଼ିବ, ମାନେ ଫୋନ୍ କରିକି କଥା ହେବାକୁ ପଡ଼ିବ। କଥା ହେଲା ପରେ ସେମାନେ ଆପଣଙ୍କର ନାଁଟାକୁ ରେଜିଷ୍ଟ୍ରି କେମିତି କରିବେ ସେମାନେ ବତେଇଦେବେ, ସେ ଯେମିତି କହିବେ ଆପଣଙ୍କୁ ସେମିତି କରିବାକୁ ପଡ଼ିବ। ଠିକ୍ ସେମିତି ଆମର ଯେଉଁ ପିଲାମାନେ କଟକ ଜିଲ୍ଲାରୁ ଆପ୍ଲାଏ କରିବେ ଅଫଲାଇନରେ, ସେମାନେ ଏଇଠି ମଧ୍ୟ ଦୁଇଟା ଫୋନ୍ ନମ୍ବର ଦିଆହେଇଛି। ଏ ଫୋନ୍ ନମ୍ବରରେ ଆପ୍ଲାଏ ମାନେ ଫୋନ୍ କରିକି କଥା ହେବେ, କଥା ହେଇକି ଆପ୍ଲାଏ କରିବେ। କେନ୍ଦ୍ରାପଡ଼ା ପିଲାଙ୍କ ପାଇଁ ଏଇଠି ଦୁଇଟା ଫୋନ୍ ନମ୍ବର ଅଛି, ଯାଜପୁର ପିଲାଙ୍କ ପାଇଁ ବି ଦୁଇଟା ଫୋନ୍ ନମ୍ବର ଅଛି, ଅନୁଗୁଳ ଆଉ ଢେଙ୍କାନାଳ ପିଲାଙ୍କ ପାଇଁ ଗୋଟାଏ ଫୋନ୍ ନମ୍ବର ଅଛି। ଓକେ, ଏ ଫୋନ୍ ନମ୍ବରରେ ସବୁ କଣ୍ଟାକ୍ଟ କରିବେ ବା ଫୋନ୍ କରିବେ, ଏ ନମ୍ବରକୁ ନମ୍ବର କରି କଥା ହେବେ, ସେମାନେ ଯାହା କହିବେ ସେ ଅନୁସାରେ ଆପଣଙ୍କୁ କରିବାକୁ ପଡ଼ିବ। ଓକେ, ତ ସବୁ ଜିଲ୍ଲା ପିଲାଙ୍କ ପାଇଁ ରହିଛି। ଏଠି ଆମର ବଲାଙ୍ଗୀର, କନ୍ଧମାଳ, ନୂଆପଡ଼ା, ସମ୍ବଲପୁର ଏଇ ଫୋନ୍ ନମ୍ବର ରହିଲା। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବରଗଡ଼ ପାଇଁ ଏଇ ଫୋନ୍ ନମ୍ବରଟା ରହିଲା। ଗଞ୍ଜାମ, ଗଜପତି, ରାୟଗଡ଼ା ପାଇଁ ଏଇ ଫୋନ୍ ନମ୍ବରଟା ରହିଲା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପାଇଁ ଏଇଟା ନମ୍ବର। ନେକ୍ସଟ ଆମର କେଉଁଝର, ମୟୂରଭଞ୍ଜ, ବୌଦ୍ଧ ପାଇଁ ଦୁଇଟା ନମ୍ବର ଅଛି। ବାଲେଶ୍ୱର, ଭଦ୍ରକ ପାଇଁ ମଧ୍ୟ ଦୁଇଟା ନମ୍ବର ଅଛି। ତ ଯେଉଁଠି ଯେଉଁ ଫୋନ୍ ନମ୍ବର ଦିଆହେଇଛି ଯେଉଁ ଜିଲ୍ଲା ପାଇଁ, ସେଇ ଜିଲ୍ଲା ପିଲା ଯଦି ଅଫଲାଇନରେ ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଫୋନ୍ ନମ୍ବର ମାନଙ୍କରେ ସବୁ ନିଜ ଜିଲ୍ଲା ଅନୁସାରେ କଣ୍ଟାକ୍ଟ କରିବେ। ଏତିକି ହେଇଗଲା। ବାକି ଯଦି ଆପଣ ଅନଲାଇନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆମର ରହିଗଲା, ଦେଖନ୍ତୁ ତଳକୁ କ'ଣ ଅଛି ନା ପଞ୍ଜୀକରଣର ଶେଷ ତାରିଖ ହେଉଛି 12/10/2025। ଆପଣ ଅକ୍ଟୋବର 12 ତାରିଖ ଭିତରେ ଏଇଥିରେ ଆପଣ ଅନଲାଇନରେ ହଉ ଅଫଲାଇନରେ ହଉ ମାନେ ପଞ୍ଜୀକରଣ କରିପାରିବେ, ତାପରେ ଆଉ କରିପାରିବେନି। ତାପରେ ତଳେ ଆମର ଲେଖା ହେଲା ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ସମ୍ବାଦରେ ପ୍ରକାଶ ପାଇବ। ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ କହିଲେ କ'ଣ? ଏଇଠି ଆମର ଯେଉଁ ରହିଛି ଦୁଇଟା ସ୍ତର ପରୀକ୍ଷା କଥା। ପ୍ରଥମ ସ୍ତର ଆମର ଖାଲି କୁହାହେଇଛି 19/10/2025ରେ ହେବ ବୋଲିକି କୁହାହେଇଛି। ତ କେମିତି ହେବ, କେଉଁ ଅନୁସାରେ ହେବ, ସେଇଟା ମଧ୍ୟ ଆଉ ଟିକେ ଆମର ବାହାରିବ, ଖୁବ୍ ଶୀଘ୍ର ବାହାରିବ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେତେବେଳେ ଯାହା ସୂଚନା ଆସିଲା ମୁଁ ଆପଣଙ୍କ ପାଖକୁ ପଠେଇବି। ଓକେ, ତ ଏତିକି ଥିଲା ଆମର ବର୍ତ୍ତମାନର କଥା। ତ ନିହାତି ଭାବରେ ଯେହେତୁ ବହୁତ ଟଙ୍କାରେ ଏଇଟା ସ୍କଲାରସିପ୍, ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାନ୍ତୁ। ଧନ୍ୟବାଦ।